ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ଜିକେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ର ଆନ୍ସର ଜାଣିବାକୁ ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଆଜିର ପ୍ରଥମ ପ୍ରଶ୍ନଟି, ମାଛ ମୁଣ୍ଡ ଖାଇଲେ ମଣିଷର କେଉଁ ସମସ୍ୟା ଦୂର ହୋଇଯାଏ? ଅପସନ୍ ଏ ଗଣ୍ଠି ବିନ୍ଧା, ଅପସନ୍ ବି କିଡନୀ ରୋଗ, option C jaundice, option D liver ସମସ୍ୟା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଗଣ୍ଠି ବିନ୍ଧା। ମାଛ ମୁଣ୍ଡ ଖାଇବା ଦ୍ୱାରା ଗଣ୍ଠି ବିନ୍ଧା ସମସ୍ୟା ଦୂର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ? କେଉଁ ରାଜ୍ୟରେ? Option A Odisha, option B Kerala, option C Rajasthan, option D Uttarakhand. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଭାରତୀୟ ସହରକୁ ଗୋଲାପୀ ସହର ବୋଲି କୁହାଯାଏ? Option A Jodhpur, option B Udaipur, option C Ajmer, option D Jaipur. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ଡି ଜୟପୁର। ଜୟପୁରକୁ ଗୋଲାପୀ ସହର ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଫଳ ଖାଇଲେ ରକ୍ତରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ? Option A strawberry, option B ସେଓ, ଅପସନ୍ ସି କାକୁଡ଼ି, ଅପସନ୍ ଡି କଦଳୀ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ ଷ୍ଟ୍ରବେରୀ। ଷ୍ଟ୍ରବେରୀ ଖାଇବା ଦ୍ୱାରା ରକ୍ତରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦାନ୍ତରେ କ'ଣ ଲଗାଇଲେ ଦାନ୍ତ ଯନ୍ତ୍ରଣା ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଅଦା ରସ, ଅପସନ୍ ସି ଲବଙ୍ଗ, ଅପସନ୍ ଡି କଞ୍ଚା ହଳଦୀ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଲବଙ୍ଗ। ଦାନ୍ତରେ ଲବଙ୍ଗ ଲଗାଇବା ଦ୍ୱାରା ଦାନ୍ତର ଯନ୍ତ୍ରଣା ଶୀଘ୍ର ଭଲ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। ଓଡ଼ିଶାର ସିଲଭର ସିଟି କାହାକୁ କୁହାଯାଏ? Option A Bhubaneswar, option B Rourkela, option C Baripada, option D Cuttack. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ଡି କଟକ। ଓଡ଼ିଶାର ସିଲଭର ସିଟି କଟକ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ବସ୍ରେ ଯାତ୍ରା କରିବା ପୂର୍ବରୁ କ'ଣ ଖାଇଲେ ବାନ୍ତି ହୁଏ ନାହିଁ? ଅପସନ୍ ଏ କାକୁଡ଼ି, ଅପସନ୍ ବି ଆଖୁରସ, ଅପସନ୍ ସି ମହୁ, ଅପସନ୍ ଡି ଅଦା ରସ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଅଦା ରସ। ଅଦା ରସ ଖାଇବା ଦ୍ୱାରା ବସ୍ରେ ଯାତ୍ରା କରିବା ପରେ କେବେ ବି ବାନ୍ତି ଲାଗିନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଦେଶରେ ଗୋଟିଏ ମଧ୍ୟ ଟ୍ରାଫିକ୍ ସିଗ୍ନାଲ ନାହିଁ? Option A Bharat, option B Bhutan, option C America, option D ଚୀନ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଭୁଟାନ। ଭୁଟାନ ଦେଶରେ ଗୋଟିଏ ମଧ୍ୟ ଟ୍ରାଫିକ୍ ସିଗ୍ନାଲ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ପୁରୁଣା କାଚୁ କୁଣ୍ଡିଆ ଦୂର କରିବା ପାଇଁ ହଳଦୀ ସହ କେଉଁ ପତ୍ର ବାଟି ଲଗାଇବା ଉଚିତ? କେଉଁ ପତ୍ର? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ଭୃସଙ୍ଗ ପତ୍ର, ଅପସନ୍ ସି ମେଥି ପତ୍ର, ଅପସନ୍ ଡି ପିଚୁଡ଼ି ପତ୍ର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ ନିମ୍ବ ପତ୍ର। ନିମ୍ବ ପତ୍ରକୁ ହଳଦୀ ସହ ପତ୍ରକୁ ବାଟି କରି ଲଗାଇବା ଉଚିତ, ଯାହାକି କାଚୁ କୁଣ୍ଡିଆ ଦୂର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପାଟ ଚାଷ କରାଯାଏ? କେଉଁ ରାଜ୍ୟରେ? Option A Odisha, option B Tamil Nadu, Option C Paschimbanga, option D Uttar Pradesh. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ସବୁଠାରୁ କପା ବା ପାଟ ଚାଷ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ନିୟମିତ ଚୁଟିରେ କେଉଁ ତେଲ ଲଗାଇଲେ ଚୁଟି କଳା ରହେ? ଅପସନ୍ ଏ ସୂର୍ଯ୍ୟମୁଖୀ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ନିମ୍ବ ତେଲ, ଅପସନ୍ ଡି କୁସୁମ ତେଲ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ନଡ଼ିଆ ତେଲ। ନଡ଼ିଆ ତେଲ ନିୟମିତ ଭାବେ ଚୁଟିରେ ଲଗାଇବା ଦ୍ୱାରା ଚୁଟି କଳା ରହେ ଏବଂ ଚୁଟି ଝଡ଼ି ନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଫଳର ମଞ୍ଜି ଗୁଣ୍ଡ କରି ଖାଇଲେ ଡାଇବେଟିସ୍ ନିୟନ୍ତ୍ରଣରେ ସାହାଯ୍ୟ କରେ? କ'ଣ? ଅପସନ୍ ଏ ଫେୟାର, ଅପସନ୍ ବି ଜାମୁକୋଳି, ଅପସନ୍ ସି ଆମ୍ବ, ଅପସନ୍ ଡି ଅମୃତଭଣ୍ଡା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଜାମୁକୋଳି। ଜାମୁକୋଳି ଫଳକୁ ମଞ୍ଜିକୁ ଗୁଣ୍ଡ କରି ଖାଇଲେ ଡାଇବେଟିସ୍ ନିୟନ୍ତ୍ରଣରେ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ହୀରାକୁଦ ନଦୀବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? Option A Mahanadi, option B Baitarani ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ଋଷିକୁଲ୍ୟା ନଦୀ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ମହାନଦୀ। ହୀରାକୁଦ ନଦୀବନ୍ଧ ମହାନଦୀ ଉପରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ସୋରିଷ ତେଲ ସହ କ'ଣ ମିଶାଇ ଲଗାଇଲେ ଆଣ୍ଠୁ ଓ ଗଣ୍ଠି ଓ ଅଣ୍ଟା ବିନ୍ଧା କମିଯାଏ? ଅପସନ୍ ଏ ଜାଇଫଳ, ଅପସନ୍ ବି ନିମ୍ବପତ୍ର, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଲେମ୍ବୁ ରସ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଜାଇଫଳ। ସୋରିଷ ତେଲ ସହ ଜାଇଫଳ ମିଶାଇ ଲଗାଇଲେ ଆଣ୍ଠୁ ଗଣ୍ଠି ଓ ଅଣ୍ଟା ବିନ୍ଧା କମିଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡ ମାନେ। ଭାରତର ଲୌହ ମହିଳା କାହାକୁ କୁହାଯାଏ? Option A Sarojini Naidu, option B Indira Gandhi, option C Sushma Swaraj, option D Pratibha Patil. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଇନ୍ଦିରା ଗାନ୍ଧୀ। ଭାରତର ଲୌହ ମହିଳା ହେଉଛି ଇନ୍ଦିରା ଗାନ୍ଧୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ କିଏ ରଚନା କରିଥିଲେ? Option A Rabindranath Tagore, option B Bankim Chandra Chattopadhyay, option C Sarojini Naidu, option D Mahatma Gandhi. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ରବୀନ୍ଦ୍ରନାଥ ଠାକୁର। ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ କ'ଣ? Option A Padma Bhushan, option B Bharat Ratna, option C Padmashri, option D Padma Vibhushan. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଭାରତ ରତ୍ନ। ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ହେଉଛି ଭାରତ ରତ୍ନ। ତ ଫ୍ରେଣ୍ଡ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଭାରତର କୋକିଳ କାହାକୁ କୁହାଯାଏ? Option A Indira Gandhi, option B Lata Mangeshkar, option C Sarojini Naidu, option D Sucheta Kripalani. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ସରୋଜିନୀ ନାଇଡୁ। ଭାରତର କୋକିଳ ସରୋଜିନୀ ନାଇଡୁକୁ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମହୁ ସହ କ'ଣ ମିଶାଇ ଖାଇଲେ ପେଟର ଚର୍ବି କମିଯାଏ? ଅପସନ୍ ଏ କଳା ଲୁଣ, ଅପସନ୍ ବି ଜୁଆଣି, ଅପସନ୍ ସି ଡାଲଚିନି, ଅପସନ୍ ଡି ଗୋଲମରିଚ ଗୁଣ୍ଡ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଡାଲଚିନି। ମହୁ ସହିତ ଡାଲଚିନି ମିଶାଇ ଖାଇଲେ ପେଟର ଚର୍ବି କମିଯାଏ। ଦେଖିବା ଆଜିର ଶେଷ ପ୍ରଶ୍ନଟି।
ମାଉଣ୍ଟେନ୍ ଏଭରେଷ୍ଟ ଆରୋହଣ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? Option A Santoshi Yadav, option B Bachendri Pal, option C Premlata Agarwal, option D Arunima Sinha. ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ। ଯେଉଁମାନେ ବି ଜାଣିଛନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିହାତି ଏବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।